ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ ପକ୍ଷରୁ ବିଧାୟକ ଓ ବିଧାୟିକାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାକାର ସଂଘର ବହୁ କଳାକାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଦାବିପତ୍ର ଦେଇଥିଲେ ଯେ ଆମ ମଞ୍ଚ ଆମକୁ ଫେରାଇ ଦିଅ। ବହୁଦିନ ଧରି ଲକଡାଉନ ହେବା ଫଳରେ କଳାକାରମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, ଯାହାଫଳରେ ବହୁ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ଯେଉଁଭଳି ଭାବେ କୋଭିଡ କଟକଣା ଜାରି କରି ଦୋକାନ ବଜାର ଖୋଲାଗଲା, ସେହିଭଳି କଟକଣା ନିୟମ କରି ଆମ ମଞ୍ଚ ଆମକୁ ଫେରାଇ ଦିଅ ବୋଲି ବିଧାୟକମାନଙ୍କ ପାଖରେ ଦାବି କରିଥିଲେ ଏବଂ ବିଧାୟକମାନେ ମଧ୍ୟ କଳାକାରମାନଙ୍କ ମନକୁ ଛୁଇଁଲା ଭଳି ଆଶ୍ୱାସନା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, ଖଲିକୋଟ, ପୋଲସରା, ଆସିକାର ବିଧାୟକଙ୍କୁ ଦାବିପତ୍ର ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ବିଧାୟକମାନଙ୍କୁ ଦାବିପତ୍ର ପହଞ୍ଚାଇବା ପାଇଁ ଆଶା ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଅନିଲ ପାତ୍ର, କୋଷାଧ୍ୟକ୍ଷ ସୀମା ଭାଇ, ସାଧାରଣ ସମ୍ପାଦକ ଟୁଟୁ ପାଢ଼ୀ, ଉପଦେଷ୍ଟା ମଦନ ମିଶ୍ର, ବାବୁଲା ମହାପାତ୍ର, ଟୁକୁଲି ଭାଇ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।